ଏକଲବ୍ୟ ଆବାସିକ ବିଦ୍ୟାଳୟ ପାଇଁ ଜାଗା ଖୋଜୁଛନ୍ତି ଉପଜିଲ୍ଲାପାଳ ଓ ତହସିଲଦାର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପାଇଁ କେନ୍ଦ୍ର ସରକାରଙ୍କ ପାଣ୍ଠିରୁ ଆସିଥିବା ଏକଲବ୍ୟ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ହୋଇପାରୁନାହିଁ। ଏଣୁ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ଠାକୁରମୁଣ୍ଡା ଅତିରିକ୍ତ ତହସିଲଦାର ଜୟକୃଷ୍ଣ ପାତ୍ର ଓ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ଟୁଡୁ ଜାଗା ଦେଖିବା ପାଇଁ ସାତକୋଶିଆ ପଞ୍ଚାୟତ ଯାଇଥିଲେ। ପ୍ରକାଶ ଥାଉକି, ପୂର୍ବ ତହସିଲଦାର ପ୍ରଦ୍ୟୁମ୍ନ କୁମାର ନାୟକ ସାତକୋଶିଆ ଗ୍ରାମ ପଞ୍ଚାୟତ ଗୁଳୁଗୁଳିଆ ଗ୍ରାମରେ ଏକ 15 ଏକର ସରକାରୀ ଜମି ଚିହ୍ନଟ କରିଥିଲେ। ମାତ୍ର ଉକ୍ତ ଜମିକୁ ସେଠାକାର ଛଅଟି ପରିବାର ଜବରଦଖଲ କରି 15ରୁ 20 ବର୍ଷ ହେଲା ରହି ଆସୁଛନ୍ତି। ସେମାନେ ଜମି ଦେବାକୁ ରାଜି ନୁହନ୍ତି। ଏ ବିଷୟରେ ଗତ ଜୁଲାଇ ମାସ 30 ତାରିଖରେ ସରକାରୀ ଅଧିକାରୀ ଓ ଗ୍ରାମବାସୀଙ୍କୁ ନେଇ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ମାତ୍ର ଗ୍ରାମସଭାରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ତେଣୁ ମଙ୍ଗଳବାର ଦିନ 10ଟା ବେଳେ ଉପଜିଲ୍ଲାପାଳ କରଞ୍ଜିଆ, ଠାକୁରମୁଣ୍ଡା ଅତିରିକ୍ତ ତହସିଲଦାର, ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ କେତେକ ତହସିଲ କର୍ମଚାରୀ ଏକଲବ୍ୟ ଆବାସିକ ବିଦ୍ୟାଳୟ ପାଇଁ ଜମି ଦେଖିବା ପାଇଁ ସାତକୋଶିଆ ଯାଇଥିଲେ। ତେବେ ଛଅଟି ପରିବାର 15ରୁ 20 ବର୍ଷ ହେଲାଣି ରାସ୍ତା କଡ଼ର 15 ଏକର ସରକାରୀ ଜମିକୁ ଜବରଦଖଲ କରି ରହିଛନ୍ତି। ତାହା କିଭଳି ସରକାରଙ୍କ ଦୃଷ୍ଟିଗୋଚର ହେଲା ନାହିଁ, ତାହା ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ସେହିପରି ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ଠାକୁରମୁଣ୍ଡା ଅତିରିକ୍ତ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ନିର୍ବାହୀ ସହକାରୀ ଯନ୍ତ୍ରୀ ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇ ସ୍ମାର୍ଟ କ୍ଲାସରୁମ୍ ମରାମତି ପରିଦର୍ଶନ କରିବା ସହିତ ସମୀକ୍ଷା କରିଛନ୍ତି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।